ମିଳିବ ୩୦୦୦ ଟଙ୍କା। ସାମାଜିକ ସୁରକ୍ଷା ଦେବାକୁ କେନ୍ଦ୍ର ସରକାରଙ୍କ ଉଦ୍ୟମ। ସ୍ୱେଚ୍ଛାକୃତ ସାର୍ବଜନୀନ ପେନ୍ସନ୍ ଯୋଜନା ଲାଗୁ ହେବ। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟ ପକ୍ଷରୁ ପ୍ରାରମ୍ଭିକ ଆଲୋଚନା କରାଯାଉଛି। ଇପିଏଫ୍ଓ ଅଧୀନରେ ଯୋଜନାର ରୂପରେଖ ମଧ୍ୟ ପ୍ରସ୍ତୁତ ହେଉଛି। ସ୍ୱେଚ୍ଛାକୃତ ଯୋଜନାରେ ମାସିକ ୫୫ ଟଙ୍କାରୁ ୨୦୦ ଟଙ୍କା ଦେବାକୁ ପଡ଼ିବ। ଆପଣ ଯଦି ଚାକିରି କରିନାହାନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ପେନ୍ସନ୍ ମିଳିବା ପାଇଁ ଯାଉଛି ଏବଂ ଆପଣ ଏହା ଜାଣି ରଖନ୍ତୁ, କେନ୍ଦ୍ର ସରକାର ଏମିତି ଏକ ଯୋଜନାକୁ ପ୍ରସ୍ତୁତ କରୁଛନ୍ତି ଏବଂ ଏ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଯାଉଛି ଯେ ୬୦ କିମ୍ବା ତାଠାରୁ ଅଧିକ ବର୍ଷର ହିତାଧିକାରୀ ୩୦୦୦ ଟଙ୍କା ପାଇପାରିବେ।
எவ்வளோ நேரம் பிரேக்கு?
ଶ୍ରମିକ, ବ୍ୟବସାୟୀ, ଆତ୍ମନିର୍ଭର ବ୍ୟକ୍ତି ଏଥିରେ ସାମିଲ ହୋଇପାରିବେ। ୬୦ ବର୍ଷ ପରେ ପେନ୍ସନ୍ ପାଉଥିବା ବ୍ୟକ୍ତି ସାମିଲ ହୋଇପାରିବେ। ଯୋଜନା ସ୍ୱେଚ୍ଛାକୃତ ଏବଂ ଅବଦାନମୂଳକ ହେବ। ନିଯୁକ୍ତି ସହ ଏହି ଯୋଜନା ଜଡ଼ିତ ହେବ ନାହିଁ। ଯଦି ଆପଣ ଚାକିରି କରୁଛନ୍ତି, କେବଳ ଯେ ଆପଣ ପେନ୍ସନ୍ ପାଇବେ ତାହା ନୁହେଁ। କେନ୍ଦ୍ର ସରକାର ଏମିତି ଏକ ଯୋଜନା ପ୍ରସ୍ତୁତ କରୁଛନ୍ତି ଯେଉଁଠି ଜଣେ ୬୦ ବର୍ଷ ପରେ ୩୦୦୦ ଟଙ୍କା ଲେଖାଏଁ ପାଇପାରିବେ ଏବଂ ସମସ୍ତଙ୍କ କ୍ଷେତ୍ରରେ ଏହା ଲାଗୁ ହେବା ପାଇଁ କେନ୍ଦ୍ର ସରକାର ଏକ ଯୋଜନା ପ୍ରସ୍ତୁତ କରୁଛନ୍ତି। ସାମାଜିକ ସୁରକ୍ଷା ଦେବାକୁ ଏହି ବ୍ୟବସ୍ଥା କରାଯାଉଛି। ସେଇଥିପାଇଁ କୁହାଯାଉଛି ଯେ ସମସ୍ତଙ୍କୁ ମିଳିବାକୁ ଯାଉଛି ୩୦୦୦ ଟଙ୍କା। ଦେଶର ସମସ୍ତ ନାଗରିକଙ୍କୁ ମିଳିବ ୩୦୦୦ ଟଙ୍କା। ଯଦି ଆପଣ ଚାକିରି ବି କରିନାହାନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ୩୦୦୦ ଟଙ୍କା ଲେଖାଏଁ ମିଳିବା ପାଇଁ ଯାଉଛି। ଏବଂ ଆପଣ ଯଦି ଏହି ପେନ୍ସନ୍ ସ୍କିମ୍ରେ ସାମିଲ ହେଉଛନ୍ତି ଏବଂ କେନ୍ଦ୍ର ସରକାର ଯେତେବେଳେ ପେନ୍ସନ୍ ସ୍କିମ୍ ଆଣୁଛନ୍ତି, ଏହି ଯୋଜନାରେ, ଏହି ସ୍କିମ୍ରେ ଆପଣ ସାମିଲ ହେଲେ ୬୦ ବର୍ଷ ପରେ ଯେଉଁମାନେ କିଛି କାମ କରୁନାହାନ୍ତି, ଯଦି ଛୋଟମୋଟ ବ୍ୟବସାୟୀ କରି ଆପଣ ବର୍ତ୍ତମାନ ସମୟରେ ଏ ପଇସା ରଖୁଛନ୍ତି, ତାହେଲେ ୬୦ ବର୍ଷ ପରେ ସରକାର ଆପଣଙ୍କୁ ୩୦୦୦ ଟଙ୍କା ଲେଖାଏଁ ସାମାଜିକ ସୁରକ୍ଷା ବାବଦକୁ ପେନ୍ସନ୍ ଆକାରରେ ଦେବେ। ଏବଂ ସରକାର ଏଥିପାଇଁ ଏକ ଉଦ୍ୟମ ଆରମ୍ଭ କରିଛନ୍ତି। ସ୍ୱେଚ୍ଛାକୃତ ସାର୍ବଜନୀନ ପେନ୍ସନ୍ ଯୋଜନା ଲାଗୁ ହେବ ବୋଲି କୁହାଯାଉଛି। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟ ପକ୍ଷରୁ ପ୍ରାରମ୍ଭିକ ଆଲୋଚନା ମଧ୍ୟ କରାଯାଉଛି। ଇପିଏଫ୍ଓ ଅଧୀନରେ ଯୋଜନାର ରୂପରେଖ ପ୍ରସ୍ତୁତ ହେଉଛି। ସ୍ୱେଚ୍ଛାକୃତ ଯୋଜନାରେ ମାସିକ ୫୫ରୁ ୨୦୦ ଟଙ୍କା ଦେବାକୁ ପଡ଼ିବ। ୬୦ କିମ୍ବା ତାଠାରୁ ଅଧିକ ବର୍ଷର ହିତାଧିକାରୀ ୩୦୦୦ ଟଙ୍କା ଲେଖାଏଁ ପାଇବେ। ଆଉ ଥରେ ଜାଣି ରଖନ୍ତୁ, ଯଦି ଏହି ଯୋଜନାର ରୂପରେଖ ପ୍ରସ୍ତୁତ ହୋଇଯାଉଛି, ତାହେଲେ ଆପଣ ଯେତେବେଳେ ୧୮ ବର୍ଷରୁ ଅଧିକ ଆପଣ ପେନ୍ସନ୍ ଦେବା ପାଇଁ ଚାହିଁବେ, ତାହେଲେ ପେନ୍ସନ୍ ନେବା ପାଇଁ ଚାହିଁବେ, ତାହେଲେ ମାସିକ ୫୫ ଟଙ୍କାରୁ ୨୦୦ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଥରେ କହି ରଖୁଛି, ୫୫ ଟଙ୍କାରୁ ୨୦୦ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ୬୦ କିମ୍ବା ତାଠାରୁ ଅଧିକ ବର୍ଷର ହିତାଧିକାରୀ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଏ ପଇସା ମିଳିବ ୩୦୦୦ ଟଙ୍କା ଲେଖା ଦେବା ପାଇଁ ରାଜ୍ୟ ଆମର କେନ୍ଦ୍ର ସରକାର ଏମିତି ଏକ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏମିତି ଏକ ରୂପରେଖ ତିଆରି ବର୍ତ୍ତମାନ ସମୟରେ ଚାଲିଛି। ଶ୍ରମିକ, ବ୍ୟବସାୟୀ, ଆତ୍ମନିର୍ଭର ବ୍ୟକ୍ତି ଏଥିରେ ସାମିଲ ହୋଇପାରିବେ। ୬୦ ବର୍ଷ ପରେ ପେନ୍ସନ୍ ପାଉଥିବା ବ୍ୟକ୍ତି, ଅର୍ଥାତ୍ ପେନ୍ସନ୍ ପାଉଥିବା ବ୍ୟକ୍ତି ଏଥିରେ ସାମିଲ ହେବେ ଏବଂ ୬୦ ବର୍ଷ ପରେ ଆପଣଙ୍କୁ ସରକାର ୩୦୦୦ ଟଙ୍କା ଲେଖାଏଁ ଦେବେ। ଏବଂ ଏଥିପାଇଁ ୧୮ ବର୍ଷରୁ ଅଧିକ ଯେଉଁମାନେ ରହୁଛନ୍ତି, ସେମାନେ ୫୫ ଟଙ୍କାରୁ ୨୦୦ ଟଙ୍କା ପର୍ଯ୍ୟନ୍ତ ଏଥିରେ ଜମା କରିପାରିବେ। ଏବଂ ୬୦ ବର୍ଷ ପରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଚାକିରି କରିନାହାନ୍ତି, ବ୍ୟବସାୟ କରୁଛନ୍ତି କିମ୍ବା ଛୋଟମୋଟ ଦୋକାନଟିଏ କରିଛନ୍ତି ଏବଂ ତାଙ୍କର ଚାଷ କାର୍ଯ୍ୟରୁ ମଧ୍ୟ ପଇସା ଇନକମ୍ ହେଉଛି। ସେମାନେ ଯଦି ଚାହିଁବେ ଯେ ୬୦ ବର୍ଷ ପରେ ବୃଦ୍ଧ ଅବସ୍ଥାକୁ ଯିବା ପରେ ଆମେ ପେନ୍ସନ୍ କେମିତି ପାଇବୁ, ସେମାନେ ଯେଉଁ ଟଙ୍କା ଇନକମ୍ କରୁଛନ୍ତି ସେଥିରୁ ମାତ୍ର ୫୫ ଟଙ୍କାରୁ ୨୦୦ ଟଙ୍କା ଭିତରେ ଆପଣ ଜମା କରିପାରିବେ ଏବଂ ୬୦ ବର୍ଷ ପରେ ସରକାର ଆପଣଙ୍କୁ ମାସକୁ ୩୦୦୦ ଟଙ୍କା ଲେଖାଏଁ ପେନ୍ସନ୍ ଦେବେ। ଏଥିରେ ବୃଦ୍ଧ ବୃଦ୍ଧା ସେମିତି କିଛି ନାହିଁ। ୬୦ ବର୍ଷ ପରେ ଆପଣ ଚାକିରି କରିଥାନ୍ତୁ କିମ୍ବା ଚାକିରି ନ କରିଥାନ୍ତୁ ଏବଂ ଆପଣଙ୍କର କିଛି ସେମିତି ସାମାଜିକ ସ୍ଥିତିକୁ ଦେଖି ଏ ପେନ୍ସନ୍ ଦିଆଯିବ ନାହିଁ। ସମସ୍ତେ ଏ ପେନ୍ସନ୍ ପାଇପାରିବେ ବୋଲି କେନ୍ଦ୍ର ସରକାର ଏମିତି ଏକ ନିଷ୍ପତ୍ତି ନେବା ପାଇଁ ଆଗାମୀ ଦିନରେ ଯାଉଛନ୍ତି ଏବଂ ଏ ସମ୍ପର୍କରେ ଏକ ପ୍ରପୋଜାଲ ଆସିଛି। ରାଜ୍ୟ ଆମର କେନ୍ଦ୍ର ସରକାର ଏଥିପାଇଁ ଏକ ରୂପରେଖ ପ୍ରସ୍ତୁତ କରୁଛନ୍ତି। ତେଣୁ ଏଇ କଥା କୁହାଯାଇପାରେ ଯେ ସମସ୍ତଙ୍କୁ ପେନ୍ସନ୍ ମିଳିବା ପାଇଁ ଯାଉଛି। ସମସ୍ତଙ୍କୁ ପେନ୍ସନ୍ କେମିତି ପ୍ରଦାନ କରାଯାଇପାରିବ, ସେଥିପାଇଁ କେନ୍ଦ୍ର ସରକାର ଏ ରୂପରେଖ ପ୍ରସ୍ତୁତ କରୁଛନ୍ତି। ୬୦ ବର୍ଷ ପରେ ପେନ୍ସନ୍ ପାଉଥିବା ବ୍ୟକ୍ତି ଏଥିରେ ସାମିଲ ହେବେ, ଅର୍ଥାତ୍ ୧୮ ବର୍ଷ ପରେ ଯେଉଁ ବ୍ୟକ୍ତି ରହିଛନ୍ତି, ସେମାନେ ଏ ଟଙ୍କା ରଖିବେ ଏବଂ ଟଙ୍କା ରଖିବା ପରେ ସେମାନେ ୬୦ ବର୍ଷ ପରେ ଏ ଟଙ୍କା ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏମିତି ଏକ ରୂପରେଖ ଖସଡ଼ା ପ୍ରସ୍ତୁତ କରାଯାଉଛି। ଏବଂ ଇପିଏଫ୍ ଅଧୀନରେ ଯୋଜନାର ରୂପରେଖ ପ୍ରସ୍ତୁତ ହେଉଛି। ୫୫ ଟଙ୍କାରୁ ୨୦୦ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ୬୦ କିମ୍ବା ତାଠାରୁ ଅଧିକ ବର୍ଷର ହିତାଧିକାରୀ ୩୦୦୦ ଟଙ୍କା ଲେଖାଏଁ ମାସିକ ପାଇପାରିବେ। ଶ୍ରମିକ, ବ୍ୟବସାୟୀ, ଆତ୍ମନିର୍ଭର ବ୍ୟକ୍ତି ଏଥିରେ ସାମିଲ ହେବା ପାଇଁ ଯାଉଛନ୍ତି, ଅର୍ଥାତ୍ ଏମିତି ଏକ ରୂପରେଖ ଖସଡ଼ା ପ୍ରସ୍ତୁତ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଜେଶ ଯୋଡ଼ି ହେଉଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ। ଅଜେଶ, ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ଏମିତି ଏକ ରୂପରେଖ ପ୍ରସ୍ତୁତ କରୁଛନ୍ତି, ଯୋଜନା ସାମ୍ନାକୁ ଆଣିବା ପାଇଁ ଯାଉଛନ୍ତି। ବାସ୍ତବିକରେ ଯଦି ଏହା ଲାଗୁ କରାଯାଉଛି, ତାହେଲେ କେତେ ମାତ୍ରାରେ ଲୋକ ଉପକୃତ ହେବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଦେଶର ସମସ୍ତ ବ୍ୟକ୍ତିଙ୍କୁ, ଅର୍ଥାତ୍ ଯେଉଁମାନେ ୬୦ ବର୍ଷରୁ ଅଧିକ ବ୍ୟକ୍ତି ରହୁଛନ୍ତି, ସମସ୍ତଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରିବାକୁ ମଧ୍ୟ କେନ୍ଦ୍ର ସରକାର ଏକ ପ୍ରକ୍ରିୟା ମଧ୍ୟ ଆରମ୍ଭ କରୁଛନ୍ତି। ଗୋଟେ ସାର୍ବଜନୀନ ପେନ୍ସନ୍ ଯୋଜନା ଲାଗୁ କରିବା ନେଇ ମଧ୍ୟ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ହୁଏତ ଏହା ଆଗାମୀ ସମୟରେ ମଧ୍ୟ ବାସ୍ତବତାର ମଧ୍ୟ ରୂପ ନେଇପାରେ, କାରଣ ଶ୍ରମ ନିଯୁକ୍ତି ମନ୍ତ୍ରଣାଳୟ ପକ୍ଷରୁ ଏ ସଂକ୍ରାନ୍ତରେ ଗୋଟେ ବିଧିବଦ୍ଧ ଆଲୋଚନା ହୋଇଛି, ନିଷ୍ପତ୍ତି ମଧ୍ୟ ହୋଇଛି ଏବଂ ଆଗାମୀ ସମୟରେ ଯେଉଁମାନେ 60 ବର୍ଷରୁ ଅଧିକ ବ୍ୟକ୍ତିବିଶେଷ ହେଉଛନ୍ତି, ସମସ୍ତଙ୍କୁ ଏହି ସାର୍ବଜନୀନ ପେନ୍ସନ୍ ଯୋଜନାରେ ମଧ୍ୟ ସାମିଲ କରାଯିବ। ଏବେ ଦେଖିବେ, ବିଭିନ୍ନ ରାଜ୍ୟଗୁଡ଼ିକ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଦେଉଛନ୍ତି, ବିଭିନ୍ନ ପେନ୍ସନ୍ ସ୍କିମ୍ ମଧ୍ୟ ଲାଗୁ କରୁଛନ୍ତି। କିନ୍ତୁ ଯେହେତୁ କେନ୍ଦ୍ର ସରକାର ଗୋଟେ ସାର୍ବଜନୀନ ବ୍ୟବସ୍ଥା କରିବାକୁ ମଧ୍ୟ ଗୋଟେ ପ୍ଲାନ୍ ମଧ୍ୟ କରୁଛନ୍ତି, ହୁଏତ ବର୍ତ୍ତମାନ ସୁଦ୍ଧା ଇଏ କେବେ ବାସ୍ତବତା ରୂପରେ ନେବ କିନ୍ତୁ ତାହା ସ୍ପଷ୍ଟ କରାଯାଇ ନାହିଁ ସତ, କିନ୍ତୁ ଏ ସଂକ୍ରାନ୍ତରେ କେନ୍ଦ୍ର ସରକାର ଗୋଟେ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି ଏବଂ ଆଗାମୀ ସମୟରେ ହୁଏତ ବିଭିନ୍ନ ରାଜ୍ୟମାନଙ୍କୁ ଏଥିରେ ମଧ୍ୟ ସମ୍ପୃକ୍ତି କରିପାରନ୍ତି। ରାଜ୍ୟ ସରକାର ଯେଉଁ ନିଜସ୍ୱ ଯୋଜନା ରହିଛି, ତାକୁ କିଭଳି କେନ୍ଦ୍ର ସରକାରଙ୍କ ସହିତ ମିଶିକି ଏକାକି କରାଯିବ ନା ଅଲଗା ଅଲଗା ରହିବ, ସେ ସଂକ୍ରାନ୍ତରେ ଆଗାମୀ ଦିନରେ ଗୋଟେ ବ୍ୟାପକ ମଧ୍ୟ ବ୍ୟବସ୍ଥା ମଧ୍ୟ ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଶ୍ରମ ନିଯୁକ୍ତି ମନ୍ତ୍ରଣାଳୟ ପକ୍ଷରୁ ଅର୍ଥାତ୍ ସମସ୍ତଙ୍କୁ ମଧ୍ୟ ଏ ଯୋଜନାରେ ସାମିଲ କରିବାକୁ, ସମସ୍ତଙ୍କୁ ସାମାଜିକ ସୁରକ୍ଷା ଦେବାକୁ ମଧ୍ୟ କେନ୍ଦ୍ର ସରକାର ଯୋଜନା କରୁଥିବା ମଧ୍ୟ କୁହାଯାଉଛି। ଆପଣ ଦେଖିବେ, ସେ ଶ୍ରମିକ ହେଇଥାଉ, ସେ କୌଣସି ଆତ୍ମନିର୍ଭର କ୍ଷେତ୍ରରେ ନିଜର ମଧ୍ୟ କାମ ଥାଉ କିମ୍ବା ଯେକୌଣସି ବ୍ୟକ୍ତି ବ୍ୟବସାୟୀ ହେଇଥାଉ, ସମସ୍ତଙ୍କୁ କିମ୍ବା ସେ ସରକାରୀ ଚାକିରିଆ ମଧ୍ୟ ହୋଇଥାଉ। ପୂର୍ବରୁ ଦେଖିବେ, କେନ୍ଦ୍ର ସରକାରଙ୍କର ଅନେକ ଯୋଜନା ମଧ୍ୟ ରହିଛି, ବିଭିନ୍ନ ପେନ୍ସନ୍ ସ୍କିମ୍। ଆପଣ ଅଟଳ ପେନ୍ସନ୍ ସ୍କିମ୍ କଥା କହିପାରିବେ, ବିଭିନ୍ନ ପେନ୍ସନ୍ ସ୍କିମ୍ ମଧ୍ୟ ରହିଛି, ଯେଉଁଥିରେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ ସେମାନେ ମଧ୍ୟ ମାସିକ ତାଙ୍କର ବିଭିନ୍ନ ପ୍ରିମିୟମ୍ ଆକାରରେ ଦେଉଛନ୍ତି ଏବଂ 60 ବର୍ଷ ପରେ ମଧ୍ୟ ଏହାର ସୁବିଧା ମଧ୍ୟ ପାଇବେ। କିନ୍ତୁ ଯେହେତୁ ବର୍ତ୍ତମାନ 18 ବର୍ଷରୁ 60 ବର୍ଷ ଭିତରେ ଏଭଳି ଏକ ଟୋଟାଲ ସବୁ ସ୍କିମ୍କୁ ମିଶାଇ ଗୋଟେ ୟୁନିଭର୍ସାଲ ସ୍କିମ୍ କରିବା ପାଇଁ ମଧ୍ୟ କେନ୍ଦ୍ର ସରକାର ଗୋଟେ ଯୋଜନା କରୁଛନ୍ତି, ଯାହାଦ୍ୱାରା ଶ୍ରମିକ ହେଉ, ବ୍ୟବସାୟୀ ହେଉ କିମ୍ବା ଆତ୍ମନିର୍ଭର କ୍ଷେତ୍ରରେ ଯେଉଁମାନେ ବି କାମ କରୁଛନ୍ତି ହେଉ କିମ୍ବା ସରକାର ଚାକିରି ହେଉ, ସେମାନେ ଯେଉଁ ନିଯୁକ୍ତି ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ପାଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବାଧା ଉପୁଜିବ ନାହିଁ। ସେମାନେ ମଧ୍ୟ ଯଦି ସ୍କିମ୍ରେ ସାମିଲ ହେବାକୁ ଚାହିଁବେ, ସେମାନେ ମଧ୍ୟ ଯେଉଁ ମାସିକ ରଖାଯାଇଛି ସୀମା, ପ୍ରିମିୟମ ସୀମା ରଖାଯାଇଛି 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ, ଏଇ ମଧ୍ୟ ପ୍ରାପ୍ୟ ମଧ୍ୟ ଦେବାକୁ ପଡ଼ିବ, ଯାହାଦ୍ୱାରା କି ସେମାନେ 60 ବର୍ଷରୁ ଉର୍ଦ୍ଧ୍ୱ ହେଲା ପରେ ସେମାନଙ୍କୁ ଏଇ 3000 ଟଙ୍କା ପେନ୍ସନ୍ ମିଳିବ। ଆପଣ ଅଟଳ ପେନ୍ସନ୍ ସ୍କିମ୍ କଥା ଯଦି କହିପାରିବେ, ଆପଣ ବର୍ତ୍ତମାନ ମଧ୍ୟ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷ ରହିଛନ୍ତି, ସେମାନଙ୍କୁ ମଧ୍ୟ ମାସିକ 300 ଟଙ୍କା।
ଆଚ୍ଛା ଅଜେଶ, ଆଉ ଏକ ରୂପରେଖ ପ୍ରସ୍ତୁତ ହେଲାଣି କି? ଏ ସମ୍ପର୍କରେ କିଛି ସୂଚନା ଆସୁଛି କି? ଯଦି ଜଣେ ବ୍ୟକ୍ତି 18 ବର୍ଷରୁ ଏ ଟଙ୍କା ରଖୁନାହିଁ, ଅର୍ଥାତ୍ 55 ଟଙ୍କାରୁ 200 ଟଙ୍କା ରଖୁନାହିଁ, ପରବର୍ତ୍ତୀ ସମୟରେ ସେ 40 ବର୍ଷ କିମ୍ବା 45 ବର୍ଷରୁ ଏ ଟଙ୍କା ରଖିବା ଆରମ୍ଭ କରୁଛି, ସେହି ଅନୁସାରେ କ'ଣ ତାର 60 ବର୍ଷ ପରେ ତାକୁ 3000 ଟଙ୍କା ମିଳିବ ନା ସେମିତି କିଛି ବର୍ତ୍ତମାନ ସମୟରେ ରୂପରେଖ ତିଆରି ହୋଇନାହିଁ?
ଦେଖନ୍ତୁ, ଯେଉଁ ପୂର୍ବ ଯେଉଁ ସ୍କିମ୍ ଗୁଡ଼ିକ ରହିଛି, ଯେଉଁ ପେନ୍ସନ୍ ସ୍କିମ୍ ରହିଛି, ଅଟଳ ପେନ୍ସନ୍ ସ୍କିମ୍ କଥା ରହିଛି, ୟାର ମଧ୍ୟ ସେମିତି ସୀମା ମଧ୍ୟ ରହିଛି, 1000 ଟଙ୍କା, 2000 ଟଙ୍କା, 3000 ଟଙ୍କା, 4000 ଟଙ୍କା, 5000 ଟଙ୍କା। ଆପଣ ଯେଉଁ ପ୍ରଶ୍ନ ରହିଲା କି ଯଦି 40 ବର୍ଷର ଜଣେ ବ୍ୟକ୍ତି ଯଦି ଇଚ୍ଛୁକ ହେଉଛି, ତାହେଲେ କ'ଣ କରିବ? ତେଣୁ ଏଇ ଯେଉଁ ଯୋଜନା କରାଯାଇଛି, ୟୁନିଭର୍ସାଲି ରହୁଛି, ସମସ୍ତଙ୍କୁ 18 ବର୍ଷ ଯେଉଁମାନଙ୍କୁ ହେଇଯାଉଛି, ତାହେଲେ ସେମାନେ ମଧ୍ୟ ବ୍ୟବସ୍ଥାରେ ମଧ୍ୟ ଉପକୃତ ହେଇପାରିବେ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଯୋଜନା ଯଦି ଜଣେ ସାମିଲ ହେବାକୁ ଚାହୁଁଛି, ତା ପାଇଁ କ'ଣ ପ୍ରାବଧାନ ରହିବ, ତାଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ, ସେ ସଂକ୍ରାନ୍ତରେ ହୁଏତ ଗୋଟେ ମଧ୍ୟ ରୂପରେଖ ମଧ୍ୟ ପ୍ରସ୍ତୁତ ହେବ। ଯେହେତୁ ଇପିଏଫ୍ ଅଧୀନରେ ଏକ ରୂପରେଖ ମଧ୍ୟ ପ୍ରସ୍ତୁତ ହେବ, ବର୍ତ୍ତମାନ ଶ୍ରମ ଓ ନିଯୁକ୍ତି ମନ୍ତ୍ରଣାଳୟ ଏ ସଂକ୍ରାନ୍ତରେ ମଧ୍ୟ ଚିନ୍ତା କରୁଛି, ଏ ସଂକ୍ରାନ୍ତରେ ଆଲୋଚନା ମଧ୍ୟ କରୁଛି ଏବଂ ଦେଖିବେ, ଆକୁ ନେଇ କେନ୍ଦ୍ର ସରକାରଙ୍କ ଯେଉଁ ମନ୍ତ୍ରଣାଳୟ ଦେଖିବେ ଏ ସଂକ୍ରାନ୍ତରେ ବିଚାର ବିମର୍ଶ ମଧ୍ୟ ଜାରି ରଖିଛି ଏବଂ ଆଗାମୀ ସମୟରେ କୁହାଯାଉଛି ଗୋଟେ ବାସ୍ତବତାର ମଧ୍ୟ ରୂପ ନେବ ଏବଂ ଯେଉଁମାନେ ରହିଛନ୍ତି 60 ବର୍ଷରୁ ଅଧିକ ବ୍ୟକ୍ତିବିଶେଷ ରହିଛନ୍ତି, ସମସ୍ତେ ଏ ଯୋଜନାରେ ଦେଖିବେ ମଧ୍ୟ ଲାଭ ମଧ୍ୟ ପାଇପାରିବେ। ଏବେ ଯେଉଁ ରାଜ୍ୟ ସରକାର ଦେଖିବେ, ବିଭିନ୍ନ ରାଜ୍ୟରେ ବିଭିନ୍ନ ସ୍କିମ୍ ରହିଛି। ଓଡ଼ିଶା ସରକାରଙ୍କର ଦେଖିବେ ମଧୁବାବୁ ପେନ୍ସନ୍ ସ୍କିମ୍ ରହିଛି, ନ୍ୟାସନାଲ ପେନ୍ସନ୍ ସ୍କିମ୍ ମଧ୍ୟ ରହିଛି। ମଧୁବାବୁ ପେନ୍ସନ୍ ସ୍କିମ୍ ଅଧୀନରେ ମଧ୍ୟ ଦେଖିବେ ଅନେକ ହିତାଧିକାରୀ, 30 ଲକ୍ଷରୁ ଅଧିକ ହିତାଧିକାରୀ ରହିଛନ୍ତି। ନ୍ୟାସନାଲ ପେନ୍ସନ୍ ସ୍କିମ୍କୁ ମିଶାଇଲେ ଏଭଳି 50 ଲକ୍ଷରୁ ମଧ୍ୟ ଉର୍ଦ୍ଧ୍ୱ ମଧ୍ୟ ପାର ହେଇଯାଉଛି ବେନିଫିସିଆରୀଙ୍କ ସଂଖ୍ୟା। ତେଣୁ ଏଥିରେ ମଧ୍ୟ ଦେଖିବେ, ଏବେ ମଧ୍ୟ ରାଜ୍ୟ ସରକାର ମଧ୍ୟ ନିଜସ୍ୱ ଯୋଜନାରେ 3000 ଟଙ୍କା ମଧ୍ୟ କୁହାଯାଉଛି, ଯେଉଁମାନଙ୍କୁ 80 ବର୍ଷରୁ ଏବଭ ଏବଂ 80% ଯେଉଁମାନେ ଦିବ୍ୟାଙ୍ଗ ରହିଛନ୍ତି, ତାଙ୍କୁ ଦେବାକୁ ମଧ୍ୟ ସରକାର ମଧ୍ୟ ବ୍ୟବସ୍ଥା କରୁଛନ୍ତି। କିନ୍ତୁ 60 ବର୍ଷରୁ ସେ ବ୍ୟବସ୍ଥା ଲାଗୁ ନାହିଁ। ତେଣୁ ହୁଏତ କେନ୍ଦ୍ର ସରକାର ଯେତେବେଳେ ଏଇ ଯୋଜନା ଲାଗୁ କରିବେ, ରାଜ୍ୟ ସରକାର ଯେଉଁ ଯୋଜନା ଲାଗୁ କରୁଛନ୍ତି ତାକୁ ଏକତ୍ରିତ କରି ଲାଗୁ କରିବେ ନା ରାଜ୍ୟମାନଙ୍କ ସହିତ ମିଶିକି ଏ ବ୍ୟବସ୍ଥା ଲାଗୁ କରିବେ, ସେ ସଂକ୍ରାନ୍ତରେ ଗୋଟେ ଆଗାମୀ ସମୟରେ ଗୋଟେ ବିସ୍ତୃତ ଯୋଜନା ମଧ୍ୟ ପ୍ରସ୍ତୁତ ହେବ। କିନ୍ତୁ ଏ ସଂକ୍ରାନ୍ତରେ ଯେତେବେଳେ ସମସ୍ତଙ୍କୁ ଗୋଟେ ସାମାଜିକ, ଯେତେବେଳେ କେନ୍ଦ୍ର ସରକାରଙ୍କ ଗୋଟେ ଡାଟା ମଧ୍ୟ କହୁଛି ଯେ 2036 ବେଳକୁ ଯେଉଁମାନେ ଏଇ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷ ରହିଛନ୍ତି, ସେମାନଙ୍କୁ ବର୍ଷକୁ ପାଖାପାଖି 15% ଏଭଳି ଲୋକ ବାହାରିବେ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ମଧ୍ୟ ହେଉଛି। ଏବଂ ଦେଖିବେ, ଏଇ ସଂଖ୍ୟା ମଧ୍ୟ 2050 ବେଳକୁ ମଧ୍ୟ ୟାର ସଂଖ୍ୟା ମଧ୍ୟ ଅଧିକ ହୋଇସାରିଥିବ। ତେଣୁ ସମସ୍ତଙ୍କୁ କିଭଳି ଗୋଟେ ସାମାଜିକ ସୁରକ୍ଷା ଯୋଜନାରେ ସମସ୍ତେ କିଭଳି ଗୋଟେ ବୟସର ଅପରାହ୍ନରେ ଏଭଳି ଏକ ସ୍କିମ୍ରେ ମଧ୍ୟ ସାମିଲ ହୋଇପାରିବେ, ସେ ସଂକ୍ରାନ୍ତରେ ମଧ୍ୟ କେନ୍ଦ୍ର ସରକାର ଏଭଳି ଏକ ଯୋଜନା ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଆଗାମୀ ସମୟରେ ଗୋଟେ ବିଧିବଦ୍ଧ ଏହାର ଗୋଟେ ରୂପରେଖ ମଧ୍ୟ ପ୍ରସ୍ତୁତ ହେବ ଏବଂ ରାଜ୍ୟ ସରକାରମାନଙ୍କ ସହିତ
ଆଗାମୀ ସମୟରେ ଏହାର ରୂପରେଖ ନିଷ୍ପତ୍ତି ଆସିବ ଏବଂ ସାମ୍ନାକୁ ଆସିବ ଯେ ଯେଉଁ ପ୍ରାବଧାନ ରହିଛି ସେହି ଅନୁସାରେ ରହିବ ନା କେମିତି କ'ଣ ଏହାର ରୂପରେଖ ହେଉଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ଅଜୟ, ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।